ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ ଦୁଇ ଖାତା ଦେଖା କିଛିଟା ବିଳମ୍ବିତ ହୋଇଛି, ସେଥିପାଇଁ ରେଜଲ୍ଟ ପ୍ରକାଶରେ ବିଳମ୍ବ ହୋଇଛି। ହେଲେ ବର୍ତ୍ତମାନ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣୁ ଆଶା କରାଯାଉଛି ଯେ ରେଜଲ୍ଟ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ସିବିଏସ୍ଇ ଏବଂ ଆଇସିଏସ୍ଇର ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇସାରିଥିବା ବେଳେ ଓଡ଼ିଶା ସିଏଚ୍ଇ ଦ୍ୱାରା ପରିଚାଳିତ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। କାରଣ ରେଜଲ୍ଟ ବାହାରିବାରେ ବିଳମ୍ବ ହେବାରୁ ପିଲାଙ୍କର ପାଠପଢ଼ା, ଭବିଷ୍ୟତ ସବୁକିଛି ପ୍ରଭାବିତ ହେଉଛି। ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ ଶେଷ ସପ୍ତାହ ବେଳକୁ କଳାର ରେଜଲ୍ଟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି।
କରୁଛୁ। ମୁଁ ଥାର୍ଡ଼ ୱିକ୍ କହିଛି, ମୁଁ ଭାବୁଛି ତ ଥାର୍ଡ଼ ୱିକ୍ର ନିଶ୍ଚିତ ପୂର୍ବରୁ, ତା ପୂର୍ବରୁ ମଧ୍ୟ ହେଇପାରେ। ଆମେ ସାଇନ୍ସ ଏବଂ କମର୍ସ ନିଶ୍ଚିତ ଭାବରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଆସିବ, ବାହାରିବ। ଏବଂ ପିଲାମାନଙ୍କର ଯେଉଁ ମ୍ୟାଟ୍ରିକ୍ ସରିଛି, ଯେଉଁଟାକୁ ଆଡ଼ମିସନ୍ କଥାଟା ଆପଣ ଖୁବ୍ ଶୀଘ୍ର ମଧ୍ୟ ଆମ ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ବର୍ତ୍ତମାନ ଆଜି ଜଏନ୍ କରିଛନ୍ତି ଏବଂ ଅଲରେଡ଼ି ସେମାନେ ପ୍ରପୋଜାଲ୍ ଦେଇସାରିଛନ୍ତି, ଆମର ହାୟର ସେକେଣ୍ଡାରୀ ପ୍ରପୋଜାଲ୍ ଦେଇସାରିଛି ଯେଉଁ କରିବା କଥା। ଯେହେତୁ କୋଭିଡ଼ କଥାଟା ଅଛି, ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ବିଚାର କରିକି ଫାର୍ଷ୍ଟ ଇୟର ଯେଉଁ ଆଡ଼ମିସନ୍, ଫାର୍ଷ୍ଟ ଇୟର ଆଡ଼ମିସନ୍ କଥା ପାଇଁ ନିଶ୍ଚିତ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ମୁଁ ଯାହା କହିଥିଲି ଥାର୍ଡ଼ ୱିକ୍ ଅଗଷ୍ଟ ବୋଲି, ତାରି ଭିତରେ ନିଶ୍ଚିତ ଭାବରେ ପ୍ଲସ୍ ଟୁର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରୁଛି।